ମରିଚ, ଶୁଖିଲା ମରିଚ, ତାପରେ ରସୁଣ, ଜିରା, ସୋରିଷ ଦେଇକି ବାଟୁଛି। ଶିଳରେ ବାଟିଦେବି, ତାପରେ ମୁଁ କରୁଛି କ'ଣ ଦେଖିବି ଆପଣମାନଙ୍କୁ। ବାଟି ସାରିଛି। ମାନେ ମସଲା ହେଇଯାଇଛି ରେଡ଼ି, ତ ଚାଲନ୍ତୁ ଷ୍ଟାର୍ଟ କରିବା।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜି ବନଉଛି ଚୁନା ମାଛ ବାଟି ବସା। ତ ପ୍ରଥମେ ମାଛକୁ ଧୋଇକି ରଖିଦେଇଥିଲି। ତାପରେ ଗୋଟେ ପିଆଜ କାଟିକି ଦେଇଦେଲି, କଞ୍ଚା ଲଙ୍କା, ଟମାଟୋ, ତାପରେ କିଛି ଶୁଖିଲା ମସଲା ଯେମିତିକି ଲଙ୍କା ଗୁଣ୍ଡ, ହଳଦୀ, ତାପରେ ଯେଉଁ ମସଲା ମୁଁ ବାଟିକି ରଖିଥିଲି ସେଇଟା ଦେଇଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇକି ତାପରେ ଲେମ୍ବୁ ଟିକେ ଚିପୁଡ଼ିକି ଲେମ୍ବୁ ଦେଇଦେଲି। ତାପରେ ମୁଁ ଲାଷ୍ଟକୁ ଦେଲି ସୋରିଷ ତେଲ। ସବୁ ଦେଇକି ଗୋଳେଇ ଦେଲି। ଗୋଳେଇ ସାରିକି ତାପରେ ଆମେ ଗ୍ୟାସ୍ ଉପରେ ବସେଇଦେଲୁ ଲୋ ମିଡ଼ିୟମ୍ ଫ୍ଲେମ୍ କରିକି। ତାପରେ ରେଡ଼ି ହେଇଗଲା ଆମ ଚୁନା ମାଛ ବାଟି ବସା। ତ ସାଙ୍ଗମାନେ, ଫାର୍ଷ୍ଟ ଟାଇମ୍ ପାଇଁ ବନେଇଥିଲି, କିନ୍ତୁ ବହୁତ ଟେଷ୍ଟ ଲାଗିଥିଲା। ତ ସାଙ୍ଗମାନେ, ଆଜିର ମିନି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।
ଦେଖନ୍ତୁ, ହେଲା ପରେ ମୁଁ ଦେଖୁଛି ଆପଣମାନଙ୍କୁ। ପୁରା ଲୋ ମିଡ଼ିୟମରେ କରିକି ତାକୁ ବସେଇକି ଘୋଡ଼େଇ ଦେବେ। ଦେଖିଦେବା କେମିତି ହେଉଛି। ହେଲେ ପାଣି ବାହାରିଲା ନା, ବର୍ତ୍ତମାନ ଟିକେ ପାଣି ବାହାରି ଆସିଛି। ଚୁନା ମାଛ ବାଟି ବସା ଦେଖନ୍ତୁ ଆପଣମାନେ, ପୁରା ୟମି ଦେଖାଯାଉଛି।